ମୋ ନାଁ ହେଉଛି ସଞ୍ଜୟ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମାନେ ଏଇ କୋଶ୍ଚିନ୍ଟା ପଚାରିବା ହିଁ ଭୁଲ, ଭଲରେ ଅଛ କି ଖରାପରେ ଅଛ, ଯେହେତୁ ଏଇ ସମୟରେ, କୋରୋନା ସମୟରେ ସମସ୍ତେ ଯାହା ହଉ ସୁଖେ ଦୁଃଖେ ସମସ୍ତେ ଅଛନ୍ତି, ଠିକ୍ଠାକ୍ ଅଛନ୍ତି, ଚାଲିଛି ଠିକ୍ଠାକ୍ ଲାଇଫ୍।
ଭାଇ, ଆପଣ ଯାତ୍ରାକୁ କେବେଠୁ ଏଣ୍ଟ୍ରି କଲେଣି?
ଯାତ୍ରାରେ ମୋର ହେଲା ଏଣ୍ଟ୍ରି 2016 ମସିହାରେ। 16 ମସିହାରେ ହେଲା। ଫାର୍ଷ୍ଟ ହେଲା ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ପରେ ଦୁର୍ଗାଶ୍ରୀ ଗଣନାଟ୍ୟ 2 ବର୍ଷ, 2 ବର୍ଷ ପରେ ଏବେ ଜ୍ୟୋତିମହଲରେ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତ ପାର୍ଟି ସବୁ ବନ୍ଦ ଅଛି, ଫିଲହାଲ ବର୍ତ୍ତମାନ ସୁଟିଂ ଚାଲିଛି। ଆଉ ଚରିତ୍ର ତ ବିଭିନ୍ନ ପ୍ରକାର ଚରିତ୍ର ସବୁ ଆସୁଛି। ମୁଁ ଚେଷ୍ଟା କରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର କରିବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର କରିବା ପାଇଁ, ପଜିଟିଭ୍ ହଉ, ନେଗେଟିଭ୍ ହଉ, ଯାହା ବି ହଉ, ଯାହା ବି ହଉ, ଠିକ୍ଠାକ୍ ଚାଲିଛି ସବୁ।
ଆପଣଙ୍କୁ କେଉଁ କ୍ୟାରେକ୍ଟର ଭଲ ଲାଗୁଛି?
ମୁଁ ତ ଟିକେ ଇଣ୍ଟରେଷ୍ଟେଡ଼ ଅଛି ବେଶୀ ନେଗେଟିଭ୍ ପାଇଁ। ଆଣ୍ଟି ହିରୋ ହେଲେ ଗାଡ଼ି ପୁରା ଉଡ଼ିକି ଚାଲିବ।
ଆଣ୍ଟି ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ୍?
ଆଣ୍ଟି ପାଇଁ କ'ଣ କେମିତି ଗୋଟେ ବ୍ଲଡ଼ ଜୋର ଟାଣେ ଗୋଟେ, ଆଉ କ'ଣ ଦର୍ଶକ ମାନେ ବେସିକାଲି ଦର୍ଶକ ଯେଉଁଟା ଟିକେ ଗ୍ରହଣ କରିବେ ବେଶୀ, ସେଇଟାକୁ ହିଁ ଗୋଟେ କଳାକାର କରିବାକୁ ବାଧ୍ୟ।
ସମସ୍ତେ କୁହନ୍ତି ନାଇଁ, ହିରୋ ପାଇଁ ସମସ୍ତେ ଟିକେ ଇଣ୍ଟରେଷ୍ଟେଡ୍ ଥାନ୍ତି ଆଉ ସମସ୍ତେ ହିରୋକୁ ହିଁ ଭଲ ପାଆନ୍ତି।
ନାଇଁ, ମୁଁ ବି ପଜିଟିଭ୍ କ୍ୟାରେକ୍ଟର କରେ, କିଛି ଅସୁବିଧା ନାହିଁ। ପଜିଟିଭ୍ କଲେ କିଛି ଅସୁବିଧା ସେମିତି କି ମୁଁ ମାନେ ଖାଲି ଆଣ୍ଟି କରିବି ତା ମାନେ ସେଇଟା ନୁହେଁ। ଯେତେବେଳେ ଯାହା ପଡ଼ିବ ସେଇଟା କରିବା। ଆଣ୍ଟି ଟିକେ ଖେଳିବାକୁ ଭଲ ଲାଗେ ଟିକେ, ଆଉ ସମୟ ମିଳେ ଆଣ୍ଟି କ୍ୟାରେକ୍ଟର କଲେ। ଏମିତି ଚାଲିଛି ଆଉ।
ଏ 3-4 ବର୍ଷ ଭିତରେ ଆପଣଙ୍କର ହିଟ୍ ନାଟକ ଗୁଡ଼ାକ?
ହିଟ୍ ଦେଖନ୍ତୁ ଆଜ୍ଞା, ମୁଁ ସେମିତି ଗୋଟେ ମାନେ ଗୋଟେ ଚିହ୍ନା ମୁହଁ ଗୋଟେ ସେମିତି ନୁହଁ ଯେ ଗୋଟେ ହିଟ୍ ନାଟକ ମୋ ଉପରେ ବେସ୍ କରି ସେମିତି ଯିବ, ସେମିତି କିଛି ନାହିଁ। ସବୁ ଚରିତ୍ର ହିଁ ମୁଁ ଭଲ ପାଏ ଆଉ ସବୁ ନାଟକ ହିଁ ଭଲ ପାଏ ମୁଁ ବେସିକାଲି।
ନାଇଁ, ଆପଣଙ୍କୁ କେଉଁ ନାଟକର ଚରିତ୍ରଟା ଆପଣଙ୍କୁ ଭଲ ଲାଗିଥିବ ସବୁଠୁ ଏମିତି?
ଗୋଟେ ଆମର ଏଇ ଲାଷ୍ଟ ଇୟର୍ ଜ୍ୟୋତିମହଲରେ ମୁଁ କରୁଥିଲି ଲକଡାଉନ୍ ବାହାଘର ସଟଡାଉନ୍ ଚଉଠି, ସେଥିରେ ଗୋଟେ ଆଣ୍ଟି କ୍ୟାରେକ୍ଟର ପଡ଼ିଥିଲା, ମାନେ ପୁରା ବାଳୁଙ୍ଗା ପିଲା, ବାପା ମାଆଙ୍କୁ ପୁରା ବାଡ଼ିଆ ପିଟା କରି ଫିଙ୍ଗା ଫୋପଡ଼ା କରି ସେ ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍ ଘର ଭିତରେ କରେ, ଏଇଭଳିଆ। ଆଉ କ'ଣ ବଦମାସଟା ପୁରା, ଆଉ କ'ଣ ବ୍ୟାଡ୍ ବୟ ଆଉ।
ଆଚ୍ଛା, ଯାତ୍ରା କ୍ୟାରିୟର ହିସାବରେ କାହିଁକି ବାଛିଲେ ଆପଣ?
ସେ ତ ହେଉଛି ଗୋଟେ ମାଆଙ୍କର ବରଦାନ ଗୋଟେ। ଯେହେତୁ କଳାଟା ସମସ୍ତଙ୍କ ଦେହରେ ନଥାଏ, ତେଣୁ ଭଗବାନଙ୍କ ସୃଷ୍ଟି ଗୋଟେ ସେ, ତେଣୁ ଯାହା ଦେହରେ ସେ ଜିନିଷଟିକୁ ଦେଇଥାନ୍ତି, ସେଇ ବେଳା କଳାରେ ସେ ଜନ୍ମ ନେଇଥାଏ, ଅଟୋମେଟିକ୍ ସେ ଟାଣି ହେଇ ଆସେ। ତେଣୁ ଆମେ ଚାହିଁଲେ ବି ସେ ଜିନିଷ ଇଏ କରିପାରିବାନି। ମୁଁ ଚାକିରି କରୁଥିଲି ଆକ୍ଚୁଆଲି, ଚାକିରି ଛାଡ଼ିକି ହିଁ ଯାତ୍ରାକୁ ଆସିଛି।
ଚାକିରି କରୁଥିଲେ, ଚାକିରିରୁ ଯାତ୍ରାକୁ। ଚାକିରିଟା ଭଲ ଲାଗୁଛି ନା ଯାତ୍ରା ଭଲ ଲାଗୁଛି?
ଓଭିୟସଲି ଯାତ୍ରା କ୍ୟାରିୟର ମୋତେ ଭଲ ଲାଗୁଛି, କାରଣ ମୁଁ ଚାହୁଁଥିଲି ହିଁ ଯାତ୍ରାକୁ ଆସିବା ପାଇଁ, ସେଥିପାଇଁ ମୁଁ ଚାକିରି ଛାଡ଼ି ଯାତ୍ରାକୁ ଆସିଛି।
ଆପଣ କହୁଛନ୍ତି ଯେ ମୁଁ ଚାକିରି ଛାଡ଼ିକି ଯାତ୍ରା ଖୁସି ଯାତ୍ରା
ହୁଁ, ବହୁତ ଖୁସି, ବହୁତ ଖୁସି। କିଛି ମୋତେ ହଁ କଷ୍ଟ ଟିକେ ଲାଗୁଛି ଏଇଥିପାଇଁ ଯେ କାରଣ ଆମ ଯେଉଁ ପୂର୍ବ ପିଢ଼ି ସବୁ ଯାତ୍ରାର ଥିଲେ, ସେମାନେ ଏଇ ଯେଉଁ ପିରିୟଡ଼ ବର୍ତ୍ତମାନ ଚାଲିଛି, ସେମାନେ ତାଙ୍କ ଯାତ୍ରା କ୍ୟାରିୟର ଭିତରେ ଏସବୁ ଦେଖିନାହାନ୍ତି। କିନ୍ତୁ ଆମେମାନେ ଗୋଟେ ଫେସ୍ କଲୁ, ଜାଣିଲୁ ଯାତ୍ରା ଜିନିଷଟା କ'ଣ, କଷ୍ଟଟା କ'ଣ ଆକ୍ଚୁଆଲି। ତେଣୁ ସବୁ ଗୁଡ଼ା ଫେସ୍ କରିକି ଚାଲିଛୁ ବର୍ତ୍ତମାନ। ଆଉ କ'ଣ ଫିର୍ ବି ମୁଁ କହିବି ଯେ ନେକ୍ସଟ ଟାଇମ୍ ପାଇଁ ଯାତ୍ରାଟା ବହୁତ ବ୍ରାଇଟ୍ ଅଛି, କ୍ୟାରିୟର ଆରାମସେ କରିପାରିବେ।
କିନ୍ତୁ ଆଗରୁ ଯାତ୍ରାକୁ ଟିକେ ଘୃଣା ଭାବରେ ଦେଖୁଥିଲେ। ଯାତ୍ରାରେ ଯୋଉମାନେ ଝିଅ ହଉ କି ପୁଅ ହଉ, ଗୋଟେ ବାହାଘର କରିବା ପାଇଁ ଯଦି ଗୋଟେ ପୁଅଟେ ବାହା ହେବାକୁ ଚାହୁଁଛି, ଝିଅଟା ସେ ଯାତ୍ରା ପାର୍ଟିରେ ଅଛି, ତାକୁ କଣ ଝିଅ ଦିଆହବ, ଆଉ ଝିଅଟେ ଯଦି ଅଛି ସେ ଯାତ୍ରା ପାର୍ଟିରେ ଯାତ୍ରା କରୁଛି। କିନ୍ତୁ ଏବେ ଭାବୁଛନ୍ତି ସେ ଟ୍ରେଣ୍ଡଟା ଚେଞ୍ଜ ହେଇଯାଇଛି ବୋଲି?
ଏବେ ଚେଞ୍ଜ ହେଇଗଲାଣି, କାରଣ ଦେଖନ୍ତୁ ଏସବୁ ଜିନିଷ ଗୋଟେ ମାନେ ଖାଲି କାନ କୁହା କଥା, ଅଦରୱାଇଜ ମୁଁ କାହିଁ ସେମିତି ଫିଲ୍ କରୁନି, କାରଣ ମୁଁ ବି ଆଫ୍ଟର ମ୍ୟାରେଜ 2 ବର୍ଷ ପରେ ମୁଁ ଯାତ୍ରାକୁ ଆସିଛି। ତେଣୁ ସେମିତି କିଛି ବି ନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ସିରିଏଲ ଆର୍ଟିଷ୍ଟ ବି ଯାତ୍ରାକୁ ଆସୁଛନ୍ତି, ଯାତ୍ରାକୁ ସେମାନେ କ୍ୟାରିୟର କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ବହୁତ ଭଲରେ ଚାଲିଛି। ଆଉ ଏମିତି ବି ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ହିରୋଜ ଅଛନ୍ତି କି ହିରୋଇନ୍ ମାନେ ସବୁ ଅଛନ୍ତି, ସେମାନେ ବି ଆରାମସେ ମ୍ୟାରେଜ୍ କରିପାରୁଛନ୍ତି, ବାହାରେ ମ୍ୟାରେଜ୍ କରୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ମ୍ୟାରେଜ୍ କରୁଛନ୍ତି। ସେମିତି କିଛି ବି ମାନେ ଭ୍ରମ ଧାରଣା ସେମିତି କିଛି ବି ନାହିଁ। କ'ଣ ପାଇଁ ଆମେ ମାନେ କ'ଣ ଖରାପ କ'ଣ ଆକ୍ଚୁଆଲି? କିଛି ତ ଖରାପ ନୁହେଁ। ତେଣୁ ଯାହାର ଥିଙ୍କିଂ ଯାହା, ଆପଣ ଚେଷ୍ଟା କଲେ ମୋ ଥିଙ୍କିଂକୁ ଚେଞ୍ଜ କରିପାରିବେ? କେବେ ବି ନୁହେଁ।
ଆପଣ କହିଲେ ଆପଣ ମ୍ୟାରେଜ ପରେ ଯାତ୍ରା ଆସିଲେ, ମ୍ୟାଡ଼ାମ କିଛି ଅପୋଜ କରିନାହାନ୍ତି ନା?
ନୋ, କି ସେସବୁ ଜିନିଷ କିଛି ନାହିଁ, ପୁରା ଠିକ୍ଠାକ୍ ସବୁ ଚାଲିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ହଁ ଠିକ୍ ଅଛି, ଟାଇମ୍ ଟିକେ ନ ଦେଇପାରିଲେ, ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରୁହେ, ଆଉ ଘର କଥା ବୁଝିବା ଦରକାର, ଆଉ ତେଣୁ ସେଇଥିପାଇଁ ଟିକେ କେତେବେଳେ କେମିତି ଆପଣ ଜାଣିଥିବେ, ସଂସାର ମାନେ ସୁଖ ଦୁଃଖ ଲାଗିକି ଅଛି, ଝଗଡ଼ା ଝାଣ୍ଟି ସବୁ ଲାଗିକି ଅଛି, ଆଉ ସେଇଟା ଯଦି ନହବ ସଂସାରର ମଜା କ'ଣ?
ନାଇଁ, ଆପଣ ଯାତ୍ରା କରୁଛନ୍ତି, ମ୍ୟାଡ଼ାମ ଖୁସି ତ ହେବେ?
ହଁ ମ୍ୟାଡ଼ାମ୍ ପୁରା ପିଓରଲି ହ୍ୟାପି ସିଏ, କିଛି ପ୍ରୋବ୍ଲେମ୍ ନାହିଁ, ପିଓରଲି ହ୍ୟାପି ସିଏ। ସମସ୍ତେ ବାପା ବୋଉ ସମସ୍ତେ ଖୁସି ପୁରା। ମୁଁ ତ ବେଶୀ ବିନ୍ଦାସ। ଆଉ କ'ଣ ଯୋଡ଼ି ତ ଦେଖନ୍ତୁ, ହିରୋ ମୁଁ କହିଲି ଦୁର୍ଗାଶ୍ରୀ ଗଣନାଟ୍ୟରେ ଆସିକି ସ୍ୱର୍ଣ୍ଣମହଲରେ ମୁଁ ହିରୋ କରିନଥିଲି, ସାନ ଭାଇ ଚରିତ୍ର କରୁଥିଲି। ଟିଲ୍ ନାଉ ଜ୍ୟୋତି ମହଲ ଯେତେବେଳେ ମୁଁ କଲି, ସେ ସମୟରେ ଆମର ଗୋଟେ ମାମା ବୋଲି ଗୋଟେ ହିରୋଇନ୍ ଥିଲା। ମୁଁ ଯେମିତି ଟିକେ ଗୁଦୁଲ ଗାଦୁଲ, ସିଏ ବି ସେଇଭଳିଆ ଟିକେ ଗୁଲଗାଲିଆ ଦେଖିବାକୁ। ପ୍ରାୟ ଆମ ଯୋଡ଼ିକି ସେଇଠି ପସନ୍ଦ କରନ୍ତି ସେଇଠି। ସେମିତି ଆଉ ଯୋଡ଼ି କ'ଣ, ସମସ୍ତେ ବହୁତ ବହୁତ ସିନିୟର ହିରୋଇନ୍ ବି ଅଛନ୍ତି, ବହୁତ ମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ କାମ କରୁଛି। ଯୋଡ଼ି ସେମିତି ଯେ ମୁଁ ଏତେ ବର୍ଷ କାମ କରିନି ଯେ ମୋର ସେମିତି କିଛି ଯୋଡ଼ି ଗୋଟେ କ୍ରିଏଟ୍ ହେଇଯିବ, ସେମିତି କିଛି ନାହିଁ, ଚାଲିଛି ଆଉ।
ଯୋଉ ଆର୍ଟିଷ୍ଟ କହିଲେ ମାମା, ତାଙ୍କ ବିଷୟରେ ଟିକେ କ'ଣ ଆପଣ କହିବେ?
ସିଏ ତ ବହୁତ କୋଅପରେଟ୍, ବହୁତ ଭଲ ଗୋଟେ ସାଙ୍ଗ ବି ମୋର ଭଲ, ମାନେ ବହୁତ ଭଲ ଆର୍ଟିଷ୍ଟ ବି ଗୋଟେ, ସିନ୍ରେ ବହୁତ ଭଲ କୋଅପରେଟ୍ କରେ। ଆଉ ସାଙ୍ଗ ହିସାବରେ ମଜାମସ୍ତି ଯେମିତି ଠିକ୍ଠାକ୍ ସବୁ, ବହୁତ ଭଲ ବି ଆର୍ଟିଷ୍ଟ ସିଏ। ଦର୍ଶକ ଜାଣିଥିବେ ଯୋଡ଼ିଟା କେତେ ଆମକୁ ଭଲ ଲାଗୁଛି। କିନ୍ତୁ ପ୍ରାୟ ସେଇ ଦେଢ଼ ମାସ ଯାତ୍ରା ହେଲା ପରେ ତ ବନ୍ଦ ହେଇଗଲା, କିନ୍ତୁ ସମସ୍ତେ ସେଇ ଜାଗାରେ ହିଁ କହନ୍ତି ନାଇଁ ଭଲ ଲାଗୁଛି ଯୋଡ଼ିଟା। ଯେକୌଣସି ଚାରିଟା ନାଟକରେ ତା ସାଙ୍ଗରେ ମୋ ରୋଲ୍ ଥିଲା, ଆଣ୍ଟି ହଉ, ମୁଁ ତାର ହିରୋ ବି ହୁଏ, ଯାହା ବି ହୁଏ, ଭଲ ହିଁ ଲାଗେ।
ମତେ ଲାଗୁଛି ସେ ଆପଣଙ୍କଠୁ ସିନିୟର ମାନେ।
ହଁ, industry senior, but age wise ହଁ, ଯାତ୍ରାରେ ସିନିୟର ହେଇଥାଏ ମୋର, ମାନେ ଯାତ୍ରା ପାର୍ଟିକି ଆସିବା ଭିତରେ ସିନିୟର, କିନ୍ତୁ ବୟସରେ ସମବୟସ୍କ ସେ ମୋ ସହିତ।
ଆପଣ ଫ୍ୟୁଚରକୁ ଯାତ୍ରାରେ କୋଉ କ୍ୟାରେକ୍ଟରକୁ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି?
ଦୁଇଟି ଯାକ, ପଜିଟିଭ ନେଗେଟିଭ। କାରଣ ମୁଁ ଚେଷ୍ଟା କରେ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ ଗୋଟେ ହେବା ପାଇଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯାତ୍ରା ଇଣ୍ଡଷ୍ଟ୍ରିରେ ଦୀପକ ବୋଷ, ସିଏ ତ ଯେବେଠୁ ଯାତ୍ରାକୁ ଆସିଲେଣି, ମୁଁ ସେବେଠୁ ଆସିନଥିଲି। ଯାହା ଶୁଣିବାକୁ ପାଉଛି ତାଙ୍କ ବିଷୟରେ, ସେ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ। ଫାଷ୍ଟ ଥିଲେ, ଇଣ୍ଡଷ୍ଟ୍ରିକୁ ଆସିଥିଲେ ଯେତେବେଳେ ଫାଷ୍ଟ ସିଙ୍ଗର ଥିଲେ, ଦେନ୍ ଆଙ୍କର, ଦେନ୍ ହିରୋ, ବର୍ତ୍ତମାନ ସେ ଭିଲିଆନ୍। ମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରକୁ ସେ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି ସବୁବେଳେ। ବହୁତ ଖୁସି। ଆଉ ମୁଁ ବି ସେମିତି ଚାହେଁ ଗୋଟେ ଅଲରାଉଣ୍ଡର ଆର୍ଟିଷ୍ଟ ହେବା ପାଇଁ, ଯେଉଁ ଦର୍ଶକମାନେ ମୋତେ ସବୁ ଚରିତ୍ରରେ ଯେମିତି ପାଇବେ।
ଯାତ୍ରାରେ କୁହାଯାଉଛି ଯେ ଏବେ ଯାତ୍ରା ଯୋଉ ହେଉଛି, ଯାତ୍ରାର ପୁରୁଣା ଯାତ୍ରା ଆଉ ନୂଆ ଯାତ୍ରା, ଆପଣ ପିଲାବେଳେ ଯୋଉ ଯାତ୍ରା ଦେଖୁଛନ୍ତି, ଏବେ ଯୋଉ ଯାତ୍ରା ଆପଣ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଚେଞ୍ଜେସ୍ ହେଇଛି ଯାତ୍ରାରେ। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମାନେ କ'ଣ କହିବି, ଯାତ୍ରାର ସାଜସଜା ହଉ, ତାପରେ ଯାତ୍ରା ପରିବେଷଣ ହଉ, ଯାହା ବି ପଇସା ଯେଉଁ ପରିମାଣରେ ସମସ୍ତେ କଳାକାର ପାଆନ୍ତି, ସେ ବହୁତ ଚେଞ୍ଜେସ୍ ହେଇଯାଇଛି। ମାନେ ପ୍ରିଭିୟସ୍ ଅପେକ୍ଷା ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି।
ଆପଣ ପିଲାବେଳେ ଯାହାକୁ ଯାତ୍ରାରେ ଦେଖୁଥିଲେ, ଏବେ ତାଙ୍କ ସହିତ ରୋଲ୍ କରିକି ଆପଣଙ୍କୁ କେମିତି ଲାଗୁଛି?
ଆମେଜିଂ, ପୁରା ଆମେଜିଂ। କାରଣ ମୁଁ ଗୋଟେ ଛୋଟିଆଟେ ହେଇଥିଲି, ଷ୍ଟାଣ୍ଡାର୍ଡ଼ 3-4ରେ ପଢ଼ୁଥିଲି, ଯାଇଥିଲି ଗୋଟେ ନାଟକ ଦେଖିବାକୁ, ବରଷା ରାଣୀର ଭିଜା ଓଢ଼ଣୀ। ବୋଧହୁଏ ସେ ନାଟକରେ ହିରୋ କିଏ ଥିଲେ ମୁଁ ଜାଣିନି ଏପର୍ଯ୍ୟନ୍ତ ବି, ଚେଷ୍ଟା ବି କରୁଛି ଜାଣିବା ପାଇଁ, ମୁଁ ଜାଣିପାରୁନି। ଆଉ ଫିର୍ ବି ଆମର ପ୍ରଥମ ବର୍ଷ ମୁଁ ଯେଉଁ ସ୍ୱର୍ଣ୍ଣମହଲ ରହିଲି, ସୁରେଶ ନନା ସାଙ୍ଗରେ ପାଠ କରିଛି। ଆଉ ତାଙ୍କୁ ମାନେ ଟିଭିରେ ହିଁ ଦେଖୁଥିଲି। ଇଷ୍ଟର୍ଣ୍ଣ ଗ୍ରେଡ଼୍ରେ ତାଙ୍କର ଯେତେବେଳେ ଯାତ୍ରା ପଡ଼େ, ମୁଁ ଯାଏ ଦେଖିବାକୁ ରୂପାଲି ଛକ, ସେଠି ତାଙ୍କୁ ଦେଖିଥିଲି। ଆଉ ଯେତେବେଳେ ସ୍ୱର୍ଣ୍ଣମହଲରେ ତାଙ୍କ ସାଙ୍ଗେ ରୋଲ୍ କଲି, ମାନେ ମୁଁ ସେଇଟା ଭାବିଲି ଯେ ମୋର ଗୋଟେ ଭାଗ୍ୟ ସେଇଟା ଗୋଟେ। ଦୈତାରୀ ନନା ସାଙ୍ଗରେ ବି ରୋଲ୍ କରୁଛି। ଏଇ ଲକଡାଉନ୍ ଯେତେ ସବୁ ନାଟକ ଚାଲିଛି, ବହୁତ ଭଲ ଭଲ ଆର୍ଟିଷ୍ଟ ସାଙ୍ଗରେ ମୁଁ କାମ କରୁଛି। ଆଉ ସେଇଟା ହେଉଛି ଭଗବାନଙ୍କର ବ୍ଲେସ୍ ଗୋଟେ ମୋର ଯେ ମାନେ ସେ ଅତି ଶୀଘ୍ର ସେମାନଙ୍କ ସାଙ୍ଗରେ ମୁଁ କାମ କରିପାରିଲି। ମୁଁ 3 ବର୍ଷ ହେଲା ଯାତ୍ରାକୁ ଆସିଛି ନା, ମୁଁ ଚାହିଁଥିଲେ ବି ତାଙ୍କ ପାଖରେ ଯାଇକି ପହଞ୍ଚି ପାରିନଥାନ୍ତି। ତେଣୁ ଭଗବାନଙ୍କର ଗୋଟେ ବ୍ଲେସ୍, ତାଙ୍କ ସାଙ୍ଗରେ କାମ କରିକି ବହୁତ ଖୁସି ମୁଁ ଅଛି।
ଆପଣଙ୍କୁ ପରିଚୟ ଦେଲା ଭଳିଆ ନାଟକ କିଛି ସେମିତି?
ମୋତେ ପରିଚୟ ଦେଇ ସ୍ୱର୍ଣ୍ଣମହଲ ଯେତେବେଳେ ନୂଆ ଏଣ୍ଟ୍ରି କଲି, ଗୋଟେ ନାଟକ ପଡ଼ିଥିଲା ମୋର ପ୍ରେମରେ ଲାଗିଛି ନିଆଁ। ମୋର ପ୍ରଥମ ଗୁରୁ ଯିଏ, ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମ ଗୁରୁ ଯିଏ, ସେଥିରେ ଥିଲେ ସୁବୋଧ ମିଶ୍ର। ସିଏ ମୋତେ ଡିରେକ୍ସନ୍ କରିଥିଲେ। ନାଟକ ହେଉଛି ପ୍ରେମରେ ଲାଗିଛି ନିଆଁ। ଗୋଟେ ସାନ ଭାଇ ଚରିତ୍ର, ଆଉ ବହୁତ ଭଲ ଚରିତ୍ର ବି ଥିଲା। ନାଟକରେ ଚାରୋଟି ସିନ୍ ଥିଲା, ବହୁତ ଭଲ ଚରିତ୍ର। ସେଥିରେ ବି ପ୍ରାୟ ସମସ୍ତେ ମୋତେ ଚିହ୍ନିଥିଲେ। ଯେତେବେଳେ ସ୍ୱର୍ଣ୍ଣମହଲ ଛାଡ଼ିକି ଦୁର୍ଗାଶ୍ରୀ ଆସିଲି, ମୋତେ ସମସ୍ତେ ବି କହିଲେ ସ୍ୱର୍ଣ୍ଣମହଲ ହିରୋ ଦୁର୍ଗାଶ୍ରୀ ଯାଇଛି। ଏଇଟା ଭଲ ମାଇଲେଜ୍ ଦେଇଥିଲା ସେ ନାଟକଟା ମୋତେ।
ଏବେ ଯୋଉ 3-4 ବର୍ଷ ଯାତ୍ରା ମାନେ ନୂଆ ନୂଆ ପିଢ଼ି ବି ସବୁ ଆସୁଛନ୍ତି, ଯୋଉ ଏବେ ସବୁ ଅଡ଼ିସନ୍ କରିବେ।
ଆଜ୍ଞା। ଆଜ୍ଞା ଆଜ୍ଞା
ଆପଣ କେମିତି ଏଣ୍ଟ୍ରି କଲେ?
ମୁଁ ଏଣ୍ଟ୍ରି କରିଥିଲି ଆକ୍ଚୁଆଲି ହେଉଛି ମୁଁ ଆମର ତପସ୍ୟା ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ମୁଁ ଯାଇ ପ୍ରାକ୍ଟିସ୍ କରୁଥିଲି। ମୁଁ ଏପଟେ ଜବ୍ କରୁଥାଏ ଗୋଟେ ସେଲ୍ସ ଲାଇନ୍ରେ, ସେପଟେ ଯାଇ ପ୍ରାକ୍ଟିସ୍ କରୁଥାଏ। 6 ମାସ ପ୍ରାକ୍ଟିସ୍ କଲା ପରେ ସ୍ୱର୍ଣ୍ଣମହଲ ନୂଆ ପାର୍ଟି ହେଲା। ସ୍ୱର୍ଣ୍ଣମହଲ ଓନର୍ ଯିଏ ଆମର ମିଷ୍ଟର କ୍ଷୀର ସ୍ୱାଇଁ, ସିଏ ମୋତେ ଚାନ୍ସ ଦେଇଥିଲେ। ଆଉ ତପସ୍ୟାର ଆମର ଯିଏ ପ୍ରଯୋଜକ ଥିଲେ ଆମର ତାପସ ଦାସ, ମ୍ୟୁଜିକ୍ ଡିରେକ୍ଟର ଟିଟନ ସାର୍, ଆପଣ ଜାଣିଥିବେ, ତାଙ୍କ ଇଏରେ ମୁଁ ଏପଟେ ଚାନ୍ସ ପାଇଥିଲି।
ଆପଣ ଜୁନିୟର ହିରୋରୁ ଯୋଉ ମେନ୍ ଲିଡ୍ ପାଇଲେଣି କି?
ନା, ଲିଡ଼ିଂ ମୁଁ ସେ ଭାଗ୍ୟ ତ ଆସିନି, କିନ୍ତୁ କରୁଛି। ଚରିତ୍ର ଗୋଟେ ଗୋଟେ ମିଳୁଛି। ଦୁର୍ଗାଶ୍ରୀ ଗଣନାଟ୍ୟରେ ମୁଁ ଲିଡ଼ିଂ ହିରୋ କରିଛି। ଲିଡ଼ିଂ ଆମେ କ'ଣ ପାଇଁ କହିବା, କିଛି ଆବଶ୍ୟକ ହିଁ ନାହିଁ। ଚରିତ୍ର ଯେଉଁ ଅନୁସାରେ ନାଟକକୁ ନେଇକି ଯିବ, ନାଟକ ଯେଉଁ ଅନୁସାରେ ଯିବ, ତ ସେ ଅନୁସାରେ ଆମେ ଯିବା। କିଛି ଲିଡ଼ିଂ ମାନେ ମୁଁ କହିବି ଯେ ମୁଁ ଲିଡ଼ିଂ ହିରୋ କି ମେନ୍, ସେସବୁ ଜିନିଷ କିଛି ନାହିଁ। ଚରିତ୍ର ଯାହା ମିଳୁଛି କର, ଲୋକ ଦର୍ଶକଙ୍କୁ ଦେଖାଅ, ବାସ୍। ମୁଁ ଆଜି ଏଇ ପାର୍ଟିରେ ଲିଡ଼ିଂ ହିରୋ, ସେଠି ଗଲେ ମୁଁ ସେକେଣ୍ଡ ହିରୋ, ନୋ।
ଆଉ ଗୋଟେ କୁହାଯାଏ ଯାତ୍ରା ପାର୍ଟିରେ ଯୋଡ଼ିକୁ ବେଶୀ ପସନ୍ଦ କରାଯାଏ, ମାନେ ଇଏ ମୋ ସହିତ ଇଏ ଯୋଡ଼ି, ମାନେ ଆଙ୍କ ସହିତ ଇଏ ଯୋଡ଼ି, ସେ ଯୋଡ଼ି। ଆପଣଙ୍କର ସେମିତି କିଛି ଯୋଡ଼ି?